ବୀର, ବୀର, ଏ ବୀର, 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 କଣ ହେଲା? କାଇଁ ମୂର୍ତ୍ତିଙ୍କ ଭଳିଆ ଏମିତି ଛିଡ଼ା ରହିଗଲ?
କିଏ ତୁମେ? ଅପୂର୍ବ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କହିପାରିବ କି? କହିପାରିବ କି ତୁମର ପ୍ରକୃତ ପରିଚୟ? କିଏ ତୁମେ?
ଏ ଅଭାଗିନୀର ପରିଚୟ ପାଇ କଣ କରିବି ବୀର? ହେ ଅଭାଗିନୀର ପରିଚୟ ପାଇ କଣ କରିବ?
ଏ ମୁଁ ଯଦି ତୁମ ପ୍ରକୃତ ପରିଚୟ ପାଇବି ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ? କେଉଁ ରାଜ୍ୟରେ ଘର? କାହାର ନନ୍ଦିନୀ? ଏସବୁ ଯଦି କହିବ ତାହେଲେ ମୁଁ ତୁମକୁ ତୁମ ରାଜ୍ୟରେ ତୁମ ଘରେ ସୁରକ୍ଷିତ ଭାବରେ ଛାଡ଼ିକି ଆସିପାରିବି। କହିପାରିବ ପ୍ରକୃତ ଘଟଣା କ'ଣ?
ତାହେଲେ ଶୁଣନ୍ତୁ ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା।
ତୁମ ନାଁ ହେଉଛି ମଣିକର୍ଣ୍ଣିକା।
ହଁ, ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ତମେ ଜଣେ ରାଜା ଝିଅ, ହେଲେ ସେ ଦୁର୍ଦ୍ଦାନ୍ତ ଲୋକଟା କିଏ? ତୁମେ ତ ଜଣେ ରାଜା ଝିଅ, ପୁଣି ସେ ଦୁର୍ଦ୍ଦାନ୍ତ ଲୋକଟା
ସେଇ ଦୁର୍ଦାନ୍ତ ଲୋକଟା ହେଉଛି ମୋ ରାଜ୍ୟର ସେନାପତି।
କଣ କହୁଛ ରାଜକୁମାରୀ? ତମେ ସେ ଲୋକଟା ଅଛି ତୁମ ରାଜ୍ୟର ରକ୍ଷକ। ଜଣେ ରକ୍ଷକ ହେଇଛି ଯେତେବେଳେ ଏମିତି ଭକ୍ଷକ ପାଠ ଯାଉଛି, ତାହେଲେ ତ ତାର ବଞ୍ଚି ନେବାର କୌଣସି ଅଧିକାର ନାହିଁ ରାଜକୁମାରୀ।
ଖାଲି ସେତିକି ନୁହଁ ବୀର,
ସେତିକି ନୁହଁ,
ସେ କେବଳ ମୋ ଯୌବନ ପଛରେ ଗୋଳଉନି, ସେ ଯୁଦ୍ଧରେ ମୋ ପିତାଙ୍କୁ ପରାସ୍ତ କରି ମୋ ପିତାଙ୍କୁ କାରାଗାରରେ ବନ୍ଦୀ କରି ରଖିଛି।
ଯୌବନ ପଛରେ କରୁନି, ସିଏ ପରାସ୍ତ କରି କଣ କହୁଛ ରାଜକୁମାରୀ?
ଆଉ ମୋ ମଣିପୁର ରାଜ୍ୟରେ ଶାସନ ଭାର ସେ ସମ୍ଭାଳିଛି।
ରାଜକୁମାରୀ
ଏ ରାଜକୁମାରୀ ଆଉ ରାଜକୁମାରୀ ହେଇ ରହିନି ବୀର।
କଣ ହେଇଛି?
ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୁଁ ମୋ ଜୀବନ ଆଉ ଯୌବନକୁ ବଞ୍ଚେଇ ରଖିଛି।
ପାଖରେ ରାଜକୁମାରୀ
ଏତେ ବଡ଼ ଦୁନିଆରେ ମୋର ସାହା ଭରସା କେହି ନାହାନ୍ତି।
କିଏ କହିଲା ମା? କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମର ସାହା ଭରସା ବୋଲି କେହି ନାହିଁ? କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମେ ବେସାହାରା ହେଇଯାଇଛ ବୋଲି? ରାଜକୁମାରୀ, ଏ ତୁମର ସୁନ୍ଦର ଚେହେରା, ଏଇ ରୂପ, ଏଇ ଯୌବନ, ଏଇ ସୁନ୍ଦର ଚେହେରା ରୂପ ଯୌବନ ଦେଖି ତ ଯେ କେବେ ପାଗଳ ତୁମ ପଛରେ ଦୌଡ଼ି ଆସିବ ଆଉ ତୁମକୁ ପ୍ରେମ ଭିକ୍ଷା କରି ରାଜାରାଣୀଙ୍କ ସାଥୀ ନେଇଯିବ। ଏଇ ଦେଖୁନ ରାଜକୁମାରୀ, ଦେଖିଲା ବେଳେ ପରା ଏ ମନ ଏଇ ପରାଣ ତୁମକୁ ଦେଇଛି ଅରପି। ଆରେ ଆସ ରାଜକୁମାରୀ, ମୁଁ ତୁମକୁ ମୋର ଅଙ୍କ ସାଇନି କରିବାକୁ ଚାହେଁ ରାଜକୁମାରୀ। ଆରେ ଆସ, ଆସ ନା।
ନା ବୀର ନା, ତାହା କେବେ ସମ୍ଭବ ହେଇପାରିବନି।
ନା, କାହିଁକି ସମ୍ଭବ ହେଇପାରିବନି ରାଜକୁମାରୀ?
କାହିଁକି ନା
କାହିଁକି ନା
ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
ଏ ରାଜକୁମାରୀ, ଏସବୁ କ'ଣ କହୁଛ ମ?
ହଁ, ମୁଁ ସତ କହୁଛି।
ଓ, ଏଇଥିପାଇଁ କହୁଛ କି ମୁଁ ସିଧାସଳଖ ତୁମକୁ ଭଲ ପାଉଛି ବୋଲି କହିଥିଲି, ସେଥିପାଇଁ ତୁମେ ଆଉ କାହାର ବାହାନା ଦେଇ ଏ ଜାଗା ଛାଡ଼ି ଚାଲିଯିବାକୁ ଚାହୁଁଛ ନା?
ନା ବୀର, ମୁଁ ସତ କହୁଛି।
ଏ ତମେ ଅଭିମାନ କରୁଛ ନା? ଯଦି ଅଭିମାନ କରୁଛ ତା ତ ମାନ ଭାଙ୍ଗିବାକୁ ପଡ଼ିବ, ଆଉ ମାନ ଭାଙ୍ଗିବାକୁ ହେଲେ ଏ ବିଜୟକୁ ଟିକେ ସମୟ ଲାଗିବ ରାଜକୁମାରୀ।
ନା ବୀର, ମୁଁ ସତ କହୁଛି। ସତ କହୁଛି ବୀର, ସତ କହୁଛି।
ଏ ଆରେ ଆସ ନା, ଆସ ରାଜକୁମାରୀ, ଆରେ ଆସ। ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ର ବୋଲି, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ର ବୋଲି, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଲି। ମୁହାଁମୁହିଁ ଦେଖା ହେଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ। ଆରେ ଆସ, ଅଭିମାନ କରନି ରାଜକୁମାରୀ।
ନାଇଁ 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 ନା,
ଆରେ ଆସ ନା, ଆରେ ଆସ ରାଜକୁମାରୀ, ଆରେ ଆସ। ମନ ତେ ଚମାନିନି ଗୋ ଆଉ ମନା କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମନ ତେ ଚମାନିନି ଗୋ ଆଉ ମନା କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ପରମେ ତୁ ଦେଖା ଦିଆନା। ମନ ତେ ଜମାନିନି ଗୋ ଆଉ ମନା କରନା। ଆସ ଆସ, ଆରେ ଆସ ମ।
କହିବା ନାହିଁ, ତାହା କେବେ ସମ୍ଭବ ହେଇପାରିବନି। ନାଇଁ ବୀର, ତମେ ଚାଲିଯାଅ ଏଠୁ।
ଭଲ ପାଉଛି ମ, ଭଲ ପାଇଲେ କଣ ଏମିତି ହୁଏନି? ଭଲ ପାଇଲେ ମନୁଷ୍ୟ ପରା ପାଗଳ ଆଉ କମର୍ଦ ହେଇଯାଏ। ଆଉ ତୁମେ କହୁଛ ପାଗଳ ହେଇଯାଇଛ?
କହିବ ଚାଲି ଯା ଏଠୁ, ଚାଲି ଯାଅ।
ଏ ସତ ଚାଲିଯିବ ତା ଠିକ ଅଛି।
ହଁ, ଚାଲି ଯାଅ।
ଆରେ ମୋ ମନ ମନାସି କହିଲେ ତୁହି ଯାଇ
କହିଲି ପରା ନାହିଁ,
ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଆରେ ମୋ ମନ ମନାସି କହିଲେ ତୁହି ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେ।
କେମିତି କେଜାଣି?
ଗଭର ଖସିବି ଚାନ୍ଦ ଆଖି ଯିବ ଜଲକି,
କହିଲି ଦରକାର ନାହିଁ।
ତାରାକୁ ଗୁନ୍ଥିବି ମାଲା ଆରେ ପ୍ରାଣ ପ୍ରିୟସୀ।
ମୁଁ କଣ କରିବି ସେ ସବୁ ଯାଇକି? କଣ କରିବି?
ଦେବି ଆଣି ଗଲେ ତୋହର, ଦେବି ଆଣି ଗଲେ ତୋହର, ହେଉ ତୁ କିମ୍ବା ମନ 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 ଜମନି ନିକୋ ଆଉ ମନ କରନ।
ଦରକାର ନାହିଁ।
ଆସ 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 ମୋ
ଏ ବୀର, ତମେ ଯାଅ କହିଲି ପରା, ଯାଅ। ଆଚ୍ଛା। ଏଇ ଥରୁଟେ କହିଲେ କଣ ବୁଝିପାରୁନ? ଚାଲି ଯାଅ ଏଠୁ,
ଚାଲିଯିବି, ନିଶ୍ଚୟ ଚାଲିଯିବି ରାଜକୁମାରୀ, ନିଶ୍ଚୟ ଚାଲିଯିବି। ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ମୋ ଭଲ ପାଇବାକୁ ତୁମେ ବୁଝିପାରିଲନି, ତାହେଲେ ମୁଁ ଏଠି ରହିବି କାହିଁକି?
ଚାଲି ଯାଅ,
କିନ୍ତୁ ରାଜକୁମାରୀ, ତା ପୂର୍ବରୁ ନା ମୁଁ ତୁମକୁ ଗୋଟିଏ କଥା ନିଶ୍ଚୟ କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ତାହେଲେ ଶୁଣ ରାଜକୁମାରୀ, ତୁମେ ଯାହାକୁ ଇହକାଳ ପରକାଳର ଦେବତା ଭାବି ନିଜର ପତି ଉପରେ ଗ୍ରହଣ କରିଛ, ତାହେଲେ ସେଇ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇଯାଉଥିଲା।
ଚାଲି ଯାଅ,
ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ କହିପାରିବ ରାଜକୁମାରୀ? ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଯାହାକୁ ସାହାଯ୍ୟର ହାତ ବଢ଼େଇଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ?
ଚାଲି ଯାଅ,
ଯିଏ ତୁମକୁ ଏ ବିପଦ ସମୟରେ ଛାଡ଼ି ଦେଇ ଚାଲିଯାଇଛି, ସେ ତୁମର ଅସଲ ମଣିଷ ନା ଯେ ବର୍ତ୍ତମାନ ତୁମ ପାଖରେ ଛିଡ଼ା ଅଛି ସେ ତୁମ ପାଇଁ ଅସଲ ମଣିଷ? ନାଇଁ ରାଜକୁମାରୀ, ନାଇଁ। ଏ ବିଚାର ପ୍ରଶ୍ନ ଉତ୍ତର ବୋଧେ ତୁମ ପାଖରେ ନାହିଁ। ତା ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି।
ଚାଲି ଯାଅ,
କିନ୍ତୁ ଜୀବନଟା ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି। ମୋର ମନରେ ସେମିତି କିଛି ଉଦ୍ଦେଶ୍ୟ ନାହିଁ ରାଜକୁମାରୀ। ଯେତେବେଳେ ମୋତେ ଭଲ ପାଉନ ତୁମେ, ମୁଁ ଭଲ ପାଇକି ତୁମକୁ ଜୋର କରି ନେଇଯିବି କାହିଁକି?
ଚାଲି ଯାଅ,
ଜାଣିଛ ରାଜକୁମାରୀ, ଭଲ ପାଇବା ଏକ ଏମିତି ପବିତ୍ର ବନ୍ଧନ, ପରସ୍ପର ମନ ପରସ୍ପରର ହୃଦୟ ମିଶିଲେ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ମୋ ଭଲ ପାଇବା ତୁମ ପାଖରେ ନାହିଁ, ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି। ଆଜି ଜୀବନ ଯୁଦ୍ଧରେ ଏ ବିଜୟଟା ଭଲ ପାଇବା ଆଗରେ ହାରିଯାଇଛି। କେବେ ହାରିବା ଶିଖିନଥିଲି ରାଜକୁମାରୀ, ଆଜି ପ୍ରଥମ ଥର ପାଇଁ ତୁମେ ମୋତେ ଭଲ ପାଇବା ଆଗରେ ହାରିବା ଶିଖେଇ ଦେଇଛ।
ଚାଲି ଯାଅ,
ମୁଁ ଚାଲି ଯାଉଛି ରାଜକୁମାରୀ। ଜୀବନ ଯୁଦ୍ଧରେ ଏ ବିଜୟଟା ହାରିଗଲା, ହାରି ଯାଇକି ତା ଭଲ ପାଇବାକୁ ସବୁଦିନ ପାଇଁ ଏଠି ଭୁଲି ବାଟ ଭାଙ୍ଗି ଚାଲି ଯାଉଥିଲ। ଭଗବାନ ତୁମକୁ ଏତିକି କହନ୍ତୁ କି ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତାହା ସହିତ ତୁମ ସାକ୍ଷାତ ନିଶ୍ଚୟ ହେଇଯାଉ, ଏତିକି ପ୍ରାର୍ଥନା କରିବି ଭଗବାନ ପାଖରେ।
ଚାଲି ଯାଅ,
ଆଉ ଗୋଟିଏ ଜିନିଷ ରାଜକୁମାରୀ, ଜୀବନରେ ଯଦି କେବେ ଦେଖା ହୁଏ ନା, ତାହେଲେ ତୁମେ ବାଟ ଭାଙ୍ଗି ଚାଲିଯିବ ଲୋ।
ଚାଲି ଯାଅ,
କାହିଁକି ନା ମୁଁ ତୁମକୁ ଦେଖିଲେ ସହିପାରିବିନି ରାଜକୁମାରୀ। କ୍ଷମା କରିଦେବ, ମୁଁ ଭୁଲ କରିଛି। ଆସୁଛି ରାଜକୁମାରୀ, ଆସୁଛି ଲୋ, କ୍ଷମା କରିଦେବ ମତେ।
ଚାଲି ଯାଅ, ଚାଲି ଯାଅ।
ସତରେ ତ ସିଏ ଯାହା କହିଗଲେ ସେ ମିଛ କହିନାହାନ୍ତି। ଯେ ପ୍ରକୃତ ବନ୍ଧୁ ତା ବନ୍ଧୁର ସୁଖରେ ଦୁଃଖରେ ସେ ଛିଡ଼ା ହୋଇଥାଏ। ମୁଁ ଯାହାକୁ ମୋ ମନର ମଣିଷ ଭାବିଲି, ସିଏ ମୋ ହାତରେ ହାତ ରଖି କଥା ଦେଇ ଚାଲିଗଲେ ସତ, ସିଏ ଆଉ ଫେରିଲେନି। ଆଉ କେତେ ଦିନ ସେ ଶୈତାନର ଅତ୍ୟାଚାର ସହିବି? ଆଉ କେତେ ଦିନ ମୋ ପିତା ସେ କାରାଗାରରେ ବନ୍ଦୀ ହେଇ ରହିଥିବେ? ହେ ଲକ୍ଷ୍ମୀ ନାରାୟଣ, ମତେ କ୍ଷମା କରିଦେବ ପ୍ରଭୁ। ମୁଁ ଆଉ ତାଙ୍କର ଅପେକ୍ଷା କରିପାରିବିନି। ମୁଁ ନିଜ ଆଖିରେ ଦେଖିଛି ଏଇ ଯୁବକ ସେଇ ଶୈତାନକୁ ଯୁଦ୍ଧରେ ପରାସ୍ତ କରିଛନ୍ତି। ମୋ ପିତା ମୋତେ ବାଲ୍ୟକାଳରୁ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ମୁଁ ଆଜି ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେବି। ହଁ, ମୁଁ ମୋ ମନର ମଣିଷକୁ ଆଉ ଅପେକ୍ଷା କରିପାରିବିନି। ମୁଁ ୟାଙ୍କର ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରିବି, କାରଣ ଇଏ ନିଶ୍ଚୟ ମୋ ପିତାଙ୍କୁ ସେ କାରାଗାରରୁ ମୁକ୍ତ କରିବେ। ମୋତେ କ୍ଷମା କରିଦେବ ଲକ୍ଷ୍ମୀନାରାୟଣ, ମୋତେ କ୍ଷମା କରିଦେବ। ବୀର, ଏ ବୀର, ସତରେ ଚାଲିଗଲା ନା କଣ ଯେ? ଆରେ ବାବା, ମୁଁ ଡାକୁଛି, ଫେରି ଆସ। ମୁଁ ତମ ପ୍ରେମ ପ୍ରସ୍ତାବ ସ୍ୱୀକାର କରୁଛି। ସତରେ ଚାଲିଗଲେ ନା କଣ ଯେ? ସତରେ ଚାଲିଗଲେ ବୋଧେ। ହଉ, ଯାହା ମୋ ଭାଗ୍ୟ। ମୁଁ ତ ରାଗରେ ଏମିତି କହିଦେଇଛି, ସିଏ କଣ ଆଉ ରହିବେ? ଯେମିତି ବହି ଯାଉଥିବା ପାଣି ଥରଟିଏ ବହିଗଲେ ଉପରକୁ ଉଠି ଆସେନି, ଠିକ୍ ସେମିତି ଭଗବାନଙ୍କ ଦେଇଥିବା ସେଇ ଗୋଟିଏ ସୁଯୋଗ ହାତ ଛଡ଼ା ହେଇଗଲେ ଆଉ ହାତକୁ ଆସେନି। ବୋଧେ ମୁଁ ସେଇ ସମୟ ତାଙ୍କ ପ୍ରେମ ପ୍ରସ୍ତାବ ସ୍ୱୀକାର କରିଦେବା କଥା, କିନ୍ତୁ ସିଏ ତ ଚାଲି ଯାଇଛନ୍ତି। ଚାଲିଯିବା ପରେ କଥାକୁ ମନେ ପକେଇ ପସ୍ତେଇବା ଠିକ୍ ନୁହଁ। ହଉ, ଯାହା ମୋ ଭାଗ୍ୟରେ ଅଛି। ତମେ ଏଠି?
ତମେ ଏଠି ମାନେ?
ତମେ କଣ ଯେ ଯାଇନ?
ଆରେ ତୁମେ ପରା ମତେ ଡାକିଲ ଆଉ କହୁଛ ଏନେ ତୁମେ ଯାଇନ।
ମୁଁ ଡାକିଲେ କେତେବେଳେ?
ହଁ, ତୁମେ ଡାକିଲ। କେତେବେଳେ? ଏ ଟିକେ ଆଗରୁ ପରା ମତେ ଡାକିଲ। ମୁଁ ତୁମ ଭଲ ପାଇବା ବୋଲି ବାଟ ଭାଙ୍ଗି ଚାଲି ଯାଉଥିଲି, କିନ୍ତୁ ଡାକିକି ମତେ ଏମିତି ହଇରାଣ କରିବା ମାନେଟା? ମୁଁ ତ ନା ତ ମୁଁ ଡାକିନି ମାନେ?
ନା ତ ମୁଁ ଡାକିନି, ନା ଜମା ଡାକିନି।
ଏ ଦେଖ, ମିଛ କଥା ଗୋଟେ ସୀମା ଥାଏ ରାଜକୁମାରୀ, କାହିଁ ହଇରାଣ କରୁଛ କହିଲ? ଆରେ ତୁମେ ଡାକିଲେ ମୁଁ ଠିକ ଶୁଣିଛି।
କହିଲି ପରା ମୁଁ ଡାକିନି।
ଏଇ ମୋ ରାଗରେ ଶୁଣିବାଟା ଭୁଲ ହେଇଥାଇପାରେ, କିନ୍ତୁ ପଛରେ ଥାଇକି ଯୋଉ କଥା ଗୁଡ଼ା ଶୁଣିଛି ସେସବୁ ତ ମିଛ ନୁହେଁ ନା?
କଣ ଶୁଣିଲ?
କ'ଣ ଶୁଣିଲ ମାନେ?
ହଁ, କଣ ଶୁଣିଲ?
କ'ଣ ନ ଶୁଣିଛି ସେ କଥା କହୁନ। କ'ଣ ଶୁଣିଲ ମାନେ?
ଆରେ ବାବା, କଣ ଶୁଣିଛ ସେ କଥା କହୁନ।
କ'ଣ ନ ଶୁଣିଛି ସେ କଥା କହୁନ।
ଏ କଣ ମୁଣ୍ଡ ଖରାପ କଲାଣି?
ମୁଣ୍ଡ ଖରାପ କଲେ।
ତମର କଣ କହିବାର ଅଛି କୁହ।
ଆରେ କିଏ ମୁଁ ଏମିତି ଲୋକକୁ ଡାକିଥାଏ? ଜଣେ ଯୋଗ୍ୟବନ୍ତ ସ୍ୱାମୀକୁ ହିଁ ତା ସ୍ତ୍ରୀ ପାଖରୁ ଏମିତିଆ ସୁଆଦିଆ ଡାକ ଶୁଣିବାକୁ ମିଳିଥାଏ।
କେମିତିଆ ଡାକ?
କେମିତି ଡାକ ମାନେ, ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ା କରନ୍ତି ଆଉ ରାଗରେ ଯେତେବେଳେ ସ୍ୱାମୀ ବିଚରା ଘର ଛାଡ଼ିକି ଚାଲି ଯାଉଥାଏ, ସେ ସମୟରେ ପଛରୁ ଯୋଉ ଡାକ ଥାଏ, ଏମିତି ଡାକ, ଏ ହେଇଟି, ଏ ଶୁଣୁଛ, ଏ ଆସ।
ହଁ, ହୁଁ, କେମିତିଆ ଡାକ?
ରାଗରେ ଦି ପଦ କହିଦେଲି ବୋଲି କ'ଣ ସତରେ ତୁମେ ଘର ଛାଡ଼ିକି ଚାଲିଯିବ? ଏ ଦେଖୁନ ବିଦ୍ୟାରାଣ, ମୁଁ ନା ତୁମକୁ ମୋ ଜୀବନଠୁ ଅଧିକା ଭଲ ପାଉଛି। ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଏମିତି ଝଗଡ଼ା ହୁଏନି? ଏମିତିଆ ଗେଲରେ କିଏ ମତେ ଡାକୁଥିଲା?
ଏ ବୀର, ମୁଁ ଜମା ଡାକିନି।
କ'ଣ ହେଲା? ଏ ତୁମେ ଡାକିଛ ମ।
ଯା ମ।
ଏ ମୁଁ କାଲା ନୁହେଁ କି ବଧିର ନୁହେଁ, ଯେ ମୁଁ ତୁମ କଥାକୁ ଶୁଣିପାରିବିନି। ତୁମେ ଡାକିଛ, ମୁଁ ଠିକ ଶୁଣିଛି।
ନା, ମୁଁ ଡାକିନି।
ଆରେ ବାବା, ମୁଁ ତୁମ ଭଲ ପାଇବା ଭୁଲି ଯାଇଥିଲି, ଭୁଲି ଯାଇକି ବାଟ ଭାଙ୍ଗି ଚାଲି ଯାଉଥିଲି, କିନ୍ତୁ ଏମିତି ଡାକିକି ହଇରାଣ କରିବାଟା ଜମାରୁ ଭଲ ନୁହେଁ।
କହିଲି ପରା ମୁଁ ଡାକିନି।
ଏ ମତେ ବାୟା କୁକୁର କାମୁଡ଼ିବ କି ଲାଙ୍ଗୁଡ଼ ହେଲେ ମୁଁ ତୁମ ପଛରେ ଦୌଡ଼ି ଆସିବି।
ଯାଅ ତମେ।
ତୁମେ ଡାକିଲା ବେଳକୁ ଆସିଲି, ଆଉ ଏ ନକର ନାହିଁ କଣ?
ନା, ମୁଁ ଡାକିନି କହିଲି ପରା।
ସତ ଡାକିଲ?
ନା, ଡାକିନି।
ତା ଠିକ ଅଛି, ମୁଁ ଚାଲି ଯାଉଛି।
ଚାଲିଯାଅ।
କିନ୍ତୁ ଯଦି ମତେ ଦୋବାରା ଡାକିକି ହଇରାଣ କରିଛ ନା, ତାହେଲେ ଏ ଟମାଟୋ ଭଳି ଗାଲ ଲାଲକୁ ଲାଲ କରିଦେବି, ଜାଣିଛ ନା?
ହଁ। ଏ ଯା ମ।
ଏ ବାପରେ, ସତରେ କଣ ଏ ସୁନ୍ଦର ଚେହେରା ଦେଇଛ ବୋଲି ଏତେ ଭାବ ଖାଉଛ? ହଁ, ଏ ସୁନ୍ଦର ଚେହେରା ବେଶୀ ଦିନ ରହିବନି ମ। ଯୋଉଦିନ ଝାଉଁଳି ପଡ଼ିବ ସେଦିନ ଭଲ ପାଇବା ପାଇଁ ଏମିତି ପୁଅ ନଥିବେ କି କାହା ପାଖରେ ମନ ଦେବା ପାଇଁ ହୃଦୟ ମଧ୍ୟରେ ଥିବ। ହେଲା, ମୁଁ ଯାଉଛି।
ଏ ତମେ ଯାଅ।
ଏ ଯାଉଛି ମ, ଯାଉଛି।
ଯାଉନ। ଯାଅ।
ଯଦି ଡାକିଛ ତାହେଲେ ମୋ ଠାରୁ ମତେ କଣ ଭାବିଛ ଝିଅ ମିଳିବେନି?
ଯାଅ, ଯାଉନ ଯେ, ଯା ମ।
ମୋ ହାତ ଛାଡ଼, ଦେଖ ଦେଖ ନା, ମତେ କଣ ସତରେ କେମିତି କେମିତି ହେଇଯାଉଛି ଦେଖ ମୋ ହାତ।
ଏ ବୀର, କାଇଁ ଏମିତି ହଉଛ ମ?
ଏ ଛାଡ଼ୁନ।
ରେ ବାବା, ମୁଁ ଡାକିଲି। ହଁ, ମୁଁ ଡାକିଲି।
କଣ ହେଲା? ତୁମେ ଡାକିଲ?
ହଁ, ମୁଁ ଡାକିଥିଲି।
କାହିଁକି ଡାକିଲ? ଦେଖ, ମୋର କେମିତି କେମିତି ହେଇଯାଉଛି, ଛାଡ଼ି ମୋ ହାତ, ହାତ ଛାଡ଼ ମ।
ଏ ଝିଅ ପିଲାଙ୍କ ଭଳି କେମିତି ହଉଛନ୍ତି କି ଜାଣେ, ହାତରେ ଧରିଦେଲେ କଣ ହେଇଗଲା? ଏ ବୀର, କଣ ପାଇଁ ଡାକିଲି ଶୁଣିବ?
କଣ ପାଇଁ ଡାକିଲ?
ହେଇ, ମୁଁ ତମ ପ୍ରେମ ପ୍ରସ୍ତାବ ସ୍ୱୀକାର କରୁଛି।
ହଁ, ତାମାନେ ମନରେ ମନରେ ଗୁଟୁରୁ ଗାଉନା ସତରେ? ଆଉ କାହିଁ ନାଇଁ ନାଇଁ କହୁଥିଲ କହିଲ? ଆଉ ଏନେ ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରିଛି କଣ ପାଇଁ?
ବୀର, ମୁଁ ତମ ପ୍ରେମ ପ୍ରସ୍ତାବ ସ୍ୱୀକାର କରୁଛି ସତ, କିନ୍ତୁ
ହଁ, ସତ, କିନ୍ତୁ ଏ ଭଲ ପାଇବା ମଧ୍ୟରେ କିନ୍ତୁ ଆସିଲା କୋଉଠି ରାଜକୁମାରୀ? ଆରେ ଭଲ ପାଉଛ ପରା, କିନ୍ତୁ ଆସିଲା କୋଉଠି?
ତମେ ତ ଜାଣୁଛ ମୋ ପିତା ବର୍ତ୍ତମାନ ସେ କାରାଗାରରେ ବନ୍ଦୀ ଅଛନ୍ତି।
ତମେ ତ ଜାଣିଛ ମାନେ। ହଁ,
ତମେ ଯଦି ମୋ ପିତାଙ୍କୁ ସେ ଶୈତାନ କବଳରୁ ରକ୍ଷା କରି ଆଣିବ, ତାହେଲେ ମୁଁ ତମ ସହିତ ବିବାହ କରିବି।
ଜୀବନଠୁ ଅଧିକା ଭଲ ପାଉଛି ରାଜକୁମାରୀ। ତୁମେ ଯଦି ମାଗିବ ତାହେଲେ ଏ ଜୀବନଟା ମଧ୍ୟ ହସି ହସି ଦେଇଦେବି। ଏଇଟା ତୁମ କର୍ତ୍ତବ୍ୟ। ମୁଁ ଯେ ତୁମକୁ ଯେତେବେଳେ ଭଲ ପାଉଛି, ତୁମ ସମସ୍ତ ପରିବାର ରକ୍ଷା କରିବା ହେଉଛି ମୋର ଧର୍ମ। ତା ଠିକ ଅଛି, ମୁଁ ତୁମ ହାତରେ ହାତ କଥା ଦେଇ ତୁମକୁ ସବୁଦିନ ପାଇଁ ନିଜର କରିନେବାକୁ ଚାହେଁ।
ତାହେଲେ ଏଇ ନିଅନ୍ତୁ, ମୋ ହାତରେ ହାତ ରଖି କଥା ଦିଅନ୍ତୁ।
ହାତରେ ହାତ ରଖି ମୁଁ ତୁମ କଥା ଦେଉଛି ରାଜକୁମାରୀ, ଜୀବନରେ ଯାହା ଯାହା ପଡ଼ିଲେ ମଧ୍ୟ ଏ ବିଜୟ ତୁମର ହାତ ଛାଡ଼ି କୁଆଡ଼େ ଯିବନି ଲୋ, କୁଆଡ଼େ ଯିବନି। ରାଜକୁମାରୀ, ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ମନ ସିନା ମରିଯାଏ ମରେ ନା ବିବେକ, ମମତାର ମଧୁ ପୁଷ୍ପ ଫୁଟି କେବେ ଝଡ଼େ ନା। ପ୍ରେମ ଯଦି ଚିରନ୍ତନ ରାଜକୁମାରୀ ଲୋ, ଫୁଲି କେବେ ହୁଏ ନା। ଏ ରାଜକୁମାରୀ, ଏସବୁ କର୍ମ ଦେଖୁନ, ଆମ ଦି ଜଣଙ୍କର ପ୍ରେମ ସମ୍ପର୍କକୁ ଦେଖି ଏ ବନ୍ୟର ପଶୁପକ୍ଷୀ ଗୁଡ଼ାକ କେମିତି ସାତ ସ୍ୱରରେ ଗୀତ ଗାଉଛନ୍ତି।
ସତରେ ବୀର,
ଏ
ସେ ହେଉଛି କୋଇଲିର ସ୍ୱର, ସେପଟେ କଳା ଭୃଙ୍ଗ ଗୁଣୁଗୁଣେଇ ଗୀତ ଗାଉଛି।
କୋଇଲାର ସ୍ୱର, ହଁ, କଳାମୃଗ, ରାଜକୁମାରୀ।
ସତରେ ବୀର, କାମଦୂତ କୁହୁ କୁହୁ ତାନି, କଳା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନି, ନୀଳବିତ ଗଗନେ ପ୍ରୀତି ଜାଗି ମୋ ମନେ, ଆସ ସାଥୀ ମାତିବା ବିପିନି, ଓ ଆସ ସାଥୀ ମାତିବା ବିପିନି। କାମଦୂତ କୁହୁ କୁହୁ ତାନି, କଳା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନି, ନୀଳବିତ ଗଗନେ ପ୍ରୀତି ଜାଗି ମୋ ମନେ, ଆସ ସାଥୀ ମାତିବା
ଏଇ ରାଜକୁମାରୀ, ଏଇ ଦେଖ ରେ ମା, ଦେଖ ଏ ଆଖି କଟାକ୍ଷର ହୃଦୟ ହୁଏ ହାନି ପ୍ରେମେ
ବୀର, ସତରେ?
ବିବଲ କଲା ଗଜଗମିନି ଆଖି
ହଁ ବୀର,
କଟାକ୍ଷର ହୃଦୟ ହୁଏ ହାନି
ସତରେ ତ
ପ୍ରେମେ
ବୀର।
ବିବଲ କଲା ଗଜଗମିନି ପିରତି ପାଇଛି ଆଜି ପ୍ରଣୟ ବନ୍ଧନେ। ଏଇ ରାଜକୁମାରୀ, ଏପଟକୁ ଦେଖୁନ ମ, আর ଦେଖ, আর ଦେଖିଲ
ବୀର, ଆରେ ସେ ତ ହେଉଛି ଗୋଟିଏ ଝରଣା।
କଣ ଦେଖିବ? ଝରଣା
ହଁ ବୀର, ବହି ବହି ଯାଇ ତା ପାଣିରୁ କୁଳୁକୁଳୁ ନାଦ ଆସୁଛି ବୀର, ଆଉ ସେଇ ନାଦରେ ଏ ଅରଣ୍ୟ କମ୍ପମାନ ହେଇ ଉଠୁଛି।
ରାଜକୁମାରୀ, ସ୍ୱତସିନି କୁଲୁ କୁଲୁ ତାନେ ବହି ଯାଏ ଦେଖ ଭାନୁ କୋନେ ତାରା ଆକାଶ ପ୍ରେମ କରେ ବିହସ ଆସ ସତୀ ମାତି ବାବିପିନେ ଓ ଆସ ସତୀ ମାତି ବାବିପିନେ।
ହଁ ବୀର। ଆଚ୍ଛା।
କଣ ଏମିତି ରାଜ୍ୟକୁ ଚାଲି ଯାଉଛ ରାଜକୁମାରୀ?
ନାଇଁ ବୀର, ନାଇଁ।
କଣ ହେଇଛି କି? କଣ ହେଇଛି କି?
ଏ ବୀର, ବିବାହ ପୂର୍ବରୁ କରିବା ଏସବୁ ଉଚିତ ନୁହଁ ମ।
କଣ ତାହେଲେ କଣ କରିବାକୁ ପଡ଼ିବ ମତେ? ତୁମକୁ ବାହେକି ସାଙ୍ଗରେ ନେଇଯିବାକୁ ପଡ଼ିବ ନା?
ପ୍ରଥମେ ମୋ ସହିତ ବିବାହ କରିବ, ତାପରେ ତମ ମନରେ ଯାହା ଅଛି।
ହଁ, ତାପରେ ସତରେ? ତାହେଲେ ଠିକ ଅଛି ରାଜକୁମାରୀ। କିନ୍ତୁ ରାଜକୁମାରୀ, ଏଇଟା ଗୋଟିଏ ନିଘଞ୍ଚ ଜଙ୍ଗଲ, ଆଖପାଖରେ ପୁଷ୍ପ ଦେଖାଯାଉନି। ଯଦି ପୁଷ୍ପ ସଂଗ୍ରହ କରି ମାଲ୍ୟ ତିଆରି କରି ବସିବା ତାହେଲେ ଆମକୁ ଅନେକ ସମୟ ଯିବ।
ହଁ।
ତେଣୁ ମୁଁ ଭାବୁଛି ମୋ ବସ୍ତ୍ରରେ କିଛି ଭାଗ କାଢ଼ିବି, ତାକୁ ବସିକି ମୁଁ ଏଠି ମାଲ୍ୟ ଭାବେ ତିଆରି କରିବି, ଆଉ ତାକୁ ତୁମେ ସେଇ ପୁଷ୍ପମାଲ୍ୟ ଭାବି ମୋ ବେକରେ ଦେଇଦେବ, ଆଉ ସବୁଦିନ ପାଇଁ ତୁମେ ମୋର ଧର୍ମପତ୍ନୀ ହେଇଯିବ। ତୁମେ ରାଜି ତ?
ହଁ, ମୁଁ ରାଜି।
ତାହେଲେ ଠିକ ଅଛି, ତୁମେ ଅପେକ୍ଷା କର, ମୁଁ ସେଇଆ ହିଁ କରୁଛି ରାଜକୁମାରୀ, ସେଇଆ ହିଁ କରୁଛି।
ଠିକ ଅଛି ବୀର, ମୁଁ ଏଇଠି ଅପେକ୍ଷା କରିଛି।
ଏମିତି ରହୁ ହସ ଖୁସିରେ ଆମ ଦିନ ବିତି ଯାଉ।
ଆସ ବୀର, ଏ ବରମାଳ ପିନ୍ଧିଦେବି, ଆସ ଆସ ବୀର।
ପ୍ରଭୁ କରୁଣା କର,
ଏ ବୀର, କଣ ଲାଗିଛି? କଣ ହେଲା?
ଏ ଆମ ସୁନା ସଂସାର, ଓ
ଆସ ଆସ ବୀର, ଆସ
ଏ ଆମ ସୁନା ସଂସାର, ଓ ଏ ଆମ ସୁନା ସଂସାର।
ଆସ ବୀର, ପିନ୍ଧିଦେବି ଆସ।
ମୋ ମୁଣ୍ଡ କଣ ଚାଲିଛି?
କଣ ହେଇଛି ବୀର?
ମତେ
କଣ ହେଇଛି
କାହାର କଣ୍ଠସ୍ୱର? କିଏ? ମୋ ବଡ଼ ଭାଇ, ମୋ ପିତା? ନାଇଁ ନାଇଁ ରାଜକୁମାରୀ, ନାଇଁ। ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ। ନାଇଁ ରାଜକୁମାରୀ, ନାଇଁ। ମୁଁ ତୁମକୁ ବାହା ହେଇପାରିବିନି।
ବୀର? ଏ କଣ ହେଲା? ଆସ ପିନ୍ଧିଦେବି। କାହିଁକି ମୋ ସହିତ ଛଳନା କରୁଛ? ହେ ବୀର, ଆସ ଆସ, ପିନ୍ଧିଦେବି। କାହିଁକି ମୋ ସହିତ ଛଳନା କରୁଛ? ଏ କଣ ହେଲା? ଏଇନି ପରା ଏଇ ବରମାଳି ତମେ ନିଜେ ତିଆରି କରି ଆଣିଛ। କଣ ହେଲା ବୀର? ଆରେ କହୁନ ଯେ।
ନାଇଁ ରାଜକୁମାରୀ, ନାଇଁ। ମୁଁ ତୁମକୁ ଆଜି ବାହା ହେଇପାରିବିନି ରାଜକୁମାରୀ। ମୁଁ ତୁମକୁ ବାହା ହେଇପାରିବିନି, କାହିଁକି ନା ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି, ଆଜି ଯାଏ ସେ ଉଦ୍ଦେଶ୍ୟରେ ମୁଁ ସଫଳ ହେଇନି। ମୁଁ ମୋ ପିତା ଆଉ ବଡ଼ ଭାଇକୁ ଖୋଜିବାକୁ ଆସିଛି ରାଜକୁମାରୀ, କିନ୍ତୁ ଏ ତୁମର ରୂପ ଯୌବନ ଦେଖି ମୁଁ ତୁମ ରୂପ ଯୌବନ ପାଗଳ ହେ ସବୁ କିଛି ଭୁଲି ଯାଇ ମୁଁ ତୁମ ପ୍ରେମରେ ପଡ଼ିଗଲି।
ନାଇଁ
ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, ମୁଁ ତୁମକୁ ବାହା ହେଇପାରିବିନି।
ନାଇଁ ନାଇଁ, ସେମିତି କହନି। କାହିଁକି ମୋ ସହିତ ଛଳନା କରୁଛ? ଆସ ପିନ୍ଧିଦେବି ଏ ବରମାଳି।
ନାଇଁ ରାଜକୁମାରୀ, ନାଇଁ। ମୁଁ ଛଳନା କରିନି।
ନାଇଁ, ମୋ ସହିତ ଛଳନା କରନି।
ମୁଁ ଯେଉଁ ପରିସ୍ଥିତିରେ ଅଛି, ଯଦି ତୁମେ ମଧ୍ୟ ସେ ପରିସ୍ଥିତିରେ ରହିବ, ତାହେଲେ ତୁମେ ମଧ୍ୟ ବାଧ୍ୟ ହେଇଯିବ। କିନ୍ତୁ ମୁଁ ତୁମକୁ ନିଶ୍ଚୟ କଥା ଦେବି ରାଜକୁମାରୀ କି ମୁଁ ତୁମକୁ ହିଁ ବାହା ହେବି।
ନାଇଁ
ଜୀବନର ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି।
ନାଇଁ
ଯେଉଁଦିନ ମୋ ପିତା ଓ ବଡ଼ ଭାଇକୁ ମୁଁ ଖୋଜିକି ପାଇଯିବି, ସେଦିନ ସେ ଦୁହିଁଙ୍କ ସାଙ୍ଗରେ ନେଇକି ଆସି ମୁଁ ତୁମକୁ ବାହା ହେଇକି ସାଙ୍ଗ ନେଇଯିବି ରାଜକୁମାରୀ।
ନାଇଁ ବୀର, ନାଇଁ,
ସେ ପର୍ଯ୍ୟନ୍ତ ତୁମେ ମତେ କ୍ଷମା କରିଦିଅ ରାଜକୁମାରୀ, ମତେ କ୍ଷମା କରିଦିଅ।
ମତେ ଆଉ କଥା ଦିଅନି। ସେଇ କଥା ଉପରେ ମୋ ଜମାରୁ ବିଶ୍ୱାସ ନାହିଁ। ଆସ ଆସ, ମୁଁ ଏ ବରମାଳି ପିନ୍ଧିଦେବି।
ନାଇଁ ରାଜକୁମାରୀ।
ଆସ ବୀର, ଆସ ଆସ ଆସ।
ରାଜକୁମାରୀ, ତୁମେ ମତେ ଭଲରେ ଚିହ୍ନି ପାରିଲନି ବୋଧେ। ଆରେ ମୁଁ ତ କହୁଛି ମୁଁ ତୁମକୁ ବାହା ହେବି, କିନ୍ତୁ ତୁମେ ଜିଦ୍ ଧରି ବସିଛ କି ତୁମେ ମତେ ଆଜି ବାହା ହେଇକି ସାଙ୍ଗରେ ଚାଲିଯିବ ମୋ ସାଙ୍ଗରେ। କିନ୍ତୁ ରାଜକୁମାରୀ, ମୋର ଚଲା ପଥରେ ଅନେକ କଣ୍ଟା ଭରି ରହିଛି। ତୁମେ ସେ କଣ୍ଟା ଦେଇ ଗତି କରିପାରିବ ନାହିଁ ରାଜକୁମାରୀ, ଅନେକ କଷ୍ଟ ପାଇବ। ତେଣୁ ଥରୁଟିଏ ମତେ ବୁଝିବା ପାଇଁ ଚେଷ୍ଟା କର, ଚେଷ୍ଟା କର ରାଜକୁମାରୀ, ଥରୁଟିଏ।
ନାଇଁ
ତାମାନେ କଣ ସତରେ ସତରେ ତୁମେ ତୁମ ଜିଦ୍ରେ ଅଟଳ ନା କି ମୁଁ ତୁମକୁ ଆଜି ବାହା ହେଇକି ସାଙ୍ଗରେ ନେଇଯିବି? ତାହେଲେ ଠିକ ଅଛି, ତୁମେ ଯେତେବେଳେ ବୁଝିପାରିଲ, ତାହେଲେ ଶୁଣ ରାଜକୁମାରୀ, ତୁମକୁ ଗୋଟିଏ ଶେଷ ନିଷ୍ପତ୍ତି ଶୁଣିବାକୁ ପଡ଼ିବ। ଆଉ ସେ ଶେଷ ନିଷ୍ପତ୍ତିଟା ହେଉଛି, ତୁମେ ଯେତେବେଳେ ବୁଝିବା ପରିସ୍ଥିତିରେ ନାହ, ତାହେଲେ ତୁମକୁ ଏ ବିଜୟକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ ରାଜକୁମାରୀ, ଭୁଲି ଯିବାକୁ ହବ।
ନାଇଁ ନାଇଁ ନାଇଁ, ଚାଲିଯାଅ। ମୁଁ କାହାକୁ ବାଧ୍ୟ କରିବିନି, ଚାଲିଯାଅ। ଭଗବାନ ତ ମୋ ଭାଗ୍ୟରେ ଲେଖି ଦେଇଛନ୍ତି, ଯିଏ ମତେ ନିଜର କରିବାକୁ ଚେଷ୍ଟା କରିବ ସିଏ ମୋଠୁ ଅଲଗା ହେଇଯିବ।
ନାଇଁ ରାଜକୁମାରୀ, ନାଇଁ।
ଚାଲିଯାଅ।
ମୁଁ ତୁମ
ମୁଁ ଯୋଉ ଡାଳକୁ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି।
ନିଜ ହୃଦୟକୁ ଦୁଃଖ ଦିଅନି ରାଜକୁମାରୀ, କାହିଁକି ନା ମୁଁ ତୁମ ମନରେ ଆଘାତ ଦେଇଛି, ତୁମକୁ କଷ୍ଟ ଦେଇଛି, ତେଣୁ ତୁମେ ମୋତେ ଅଭିଶାପ ଦିଅ କି ମୁଁ ଯେମିତି ଚାଲି ପଡ଼ି ଚାରକାର ରହିଯିବି, ଏମିତି ମୋତେ ଅଭିଶାପ ଦିଅ ରାଜକୁମାରୀ, ଏମିତି ମୋତେ ଅଭିଶାପ ଦିଅ।
ଚାଲିଯାଅ। ନାଇଁ, ଚାଲିଯାଅ ଏଠୁ, ଚାଲିଯାଅ,
ମୁଁ ଚାଲି ଯାଉଛି ରାଜକୁମାରୀ, ମୁଁ ଚାଲି ଯାଉଛି।
ଚାଲିଯାଅ, ଚାଲିଯାଅ। ମୋ ମୁଣ୍ଡ କଣ ପାଇଁ ବିନ୍ଧୁଛି? ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ନାଇଁ, ମତେ ପାଣି ଟିକେ ଦିଅ। ନାଇଁ, ମୋ ମୁଣ୍ଡ
ଏ ଏ ରାଜକୁମାରୀ, କଲେଜ କଲେଜ ରାଜକୁମାରୀ, ଏମିତି ପାଣି ପାଣି କହି ମୂର୍ଚ୍ଛିତ ହେଇଗଲା ଯେ।
ବହୁତ, ପାଣି ଟିକେ ଦିଅ। ନାଇଁ।
ଆଖି ଖୋଲ, ଆଖି ଖୋଲ ରାଜକୁମାରୀ, ଆଖି ଖୋଲିକି ମୋ ସାଙ୍ଗରେ କଥା ହୁଅ। ହେ ରାଜକୁମାରୀ, ଦେଖ, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି ରାଜକୁମାରୀ। ଆଖି ଖୋଲ ନା, ଆଖି ଖୋଲିକି ମୋ ସାଙ୍ଗରେ କଥା ହୁଅ ଦାଦା। ମୁଁ ତୁମକୁ ହଁ, ମୁଁ ପାଣି ପାଇଁ ଯିବି ରାଜକୁମାରୀ, ପାଣି ପାଇଁ ଯିବି। କିନ୍ତୁ ରାଜକୁମାରୀ, ତୁମର ଯଦି ଏମିତି ଅବସ୍ଥା ହବ, କ'ଣ ତୁମକୁ ଛାଡ଼ିକି ଯିବି? ତୁମେ ଧୈର୍ଯ୍ୟ ଧରିଲେ ସିନା ମୁଁ ତୁମ ପାଇଁ ପାଣି ପାଇଁ ଯିବି। ଦେଖ, ମୁଁ ତୁମକୁ ଏଇ ବୃକ୍ଷ ସହିତ ଛାଡ଼ିଯିବି ରାଜକୁମାରୀ। ଯେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଜଳ ନେଇକି ନ ଆସିଛି, ତୁମେ ଜାଗା ଛାଡ଼ି କୁଆଡ଼େ ଯିବନି। ଆଖି ଖୋଲ ଧନ, ଆଖି ଖୋଲିକି ମୋ ସାଙ୍ଗରେ କଥା ହୁଅ ରାଜକୁମାରୀ, ମୋ ସାଙ୍ଗରେ କଥା ହୁଅ, କଥା ହୁଅ ରାଜକୁମାରୀ। ବାহ ବାହ ଠାକୁରେ, ଅଦ୍ଭୁତ ତୁମର ବିଚାର ନା। ଏ ତୁମର ବିଚାର ଆଗରେ ଏ ବିଜୟଟା ହାତ ଯୋଡ଼ି ଦଣ୍ଡବତ କରୁଛି। ମତେ ପରୀକ୍ଷା କରୁଛ ନା, ମତେ ବାରମ୍ବାର ପରୀକ୍ଷା ସମ୍ମୁଖୀନ କରାଉଛ ନା, କାହିଁକି? କୋଉ ଭୁଲ ପାଇଁ ତୁମେ ମତେ ଏତେ ଦଣ୍ଡ ଦଉଛ? କାହିଁକି ତୁମେ ମତେ ଏତେ କଷ୍ଟ ଦଉଛ ଠାକୁରେ, କାହିଁକି? ମୁଁ ଯାହାକୁ ଜୀବନଠୁ ଅଧିକା ଭଲ ପାଇଲି, ତାକୁ ତ ମୋ ଠାରୁ ଦୂରେଇ ଯାଇଛ। ଆହାକୁ ଯାହାକୁ ଜୀବନଠୁ ନିଜର କରିବାକୁ ଚାହୁଁଛି, ତାକୁ ଶେଷରେ ମୋ ଠାରୁ ଛଡ଼େଇ ନେଉଛ ନା, କାହିଁକି? କଣ ସାବତ ଭାଇ ହେବାଟା ମୋର ଭୁଲ? ମୋ ବଡ଼ ଭାଇ ମୋ ପିତାକୁ ଖୋଜିବାଟା ମୋର କଣ ଭୁଲ? ନା ୟାଙ୍କ ସହିତ ମୋ ଭଲ ପାଇବା ସେ ଆମ ପାଇଁ ଭୁଲ? କାହିଁକି ଠାକୁରେ, କାହିଁକି କଷ୍ଟ ଦଉଛ? ମତେ କିଛି ବାଟ ଦେଖାଯାଉନି, ତୁମେ ହିଁ ଏକା ମୋ ସାହା ଭରସା। ହେଲେ କଣ କରିବି, କୁଆଡ଼େ ଯିବି? ମତେ କିଛି ବାଟ ଦେଖା ଠାକୁରେ, ମତେ କିଛି ବାଟ ଦେଖା। ହେ ମା ଜଙ୍ଗଲର ବନଦେବୀ, ମୁଁ ରାଜକୁମାର ବିଜୟ ଆଜି ମୋ ଏ ହିଂସା ଜନ୍ତୁର ନିବିଡ଼ କାନନରେ ମୁଁ ମୋ ମଣିକର୍ଣ୍ଣିକାକୁ ଏକା କରି ଚାଲ ପାଇଁ ଯାଉଛି, ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ, ଏତିକି ମୁଁ ତୁମ ପାଖରେ ପ୍ରାର୍ଥନା କରୁଛି। ଏ ବିଜୟର ଡାକକୁ ରଖିବ ନା, ଏ ବିଜୟର ଡାକ ଶୁଣିବ ନା ଠାକୁରାଣୀ? ତୁମକୁ ରଖିବାକୁ ହେବ ଠାକୁରାଣୀ। ଏ ବିଜୟର ଡାକକୁ ତୁମକୁ ସ୍ୱୀକାର କରିବାକୁ ହବ, ହବ, ହବ।
ଜୀବନ ବାଟର ତୋ ଛାତି ମୋଡ଼ରେ କିଏ ଏଠି ଜିତେ?
ଜୀବନ ବାଟର ତୋ ଛାତି ମୋଡ଼ରେ କିଏ ଜିତେ କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ଲୁହର ଠିକଣା। କିଏ ସେ ଲୁହ ପୋଛିବ? କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ ଦୁନିଆରେ ହସି ପାରେ ନାହିଁ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ଲୁହ ପୋଛିବ? କାନ୍ଦନା ଲୁହ ସରିଯିବ, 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 କାନ୍ଦନା ଲୁହ ସରିଯିବ,